ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଚିହ୍ନା ଭାଗବତ। ବହୁତ ଦିନ ପରେ ମୁଁ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରୁଛି, ଯାହାକି ତୀର୍ଥଯାତ୍ରାକୁ ନେଇ। ଆମେ ଆଜି ଆସିଛୁ ଗୁଜୁରାଟର ପୋରବନ୍ଦର। ପୋରବନ୍ଦର ତ ନାଁ ଏବେ ହେଇଛି, ଆଗରୁ ଥିଲା ସୁଦାମ ନଗର, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର ସଖାଙ୍କ ଜନ୍ମସ୍ଥାନ ଏବଂ ତାଙ୍କ ଘର। ଯେଉଁ ସ୍ଥାନରେ କ'ଣ ହେଇଛି ନା ରାତାରାତି ସୁଦାମଙ୍କର ଘର ସମ୍ପୂର୍ଣ୍ଣ ସୁନ୍ଦର ରୂପେ ପ୍ରାସାଦ ରୂପରେ ପରିଣତ ହୋଇଯାଇଥିଲା। ଏବଂ ଯେତେବେଳେ ଜାଣିଲେ ଯେ ଗୋଟେ ଛୋଟ ବସ୍ତି ଗାଁରେ ସୁଦାମଙ୍କର ଗୋଟିଏ ବୋଲି ପ୍ରାସାଦ ରହିବ, ତେଣୁ ସେ ଭଗବାନଙ୍କୁ କହିଥିଲେ ଯେ ମୁଁ ଏଇ ଭିତରେ ଛୋଟ ଗାଁ ଭିତରେ ମୋ ପ୍ରସାଦ ଶୋଭା ପାଉନି। ତେଣୁ ସେ ସମ୍ପୂର୍ଣ୍ଣ ଗାଁକୁ ପ୍ରସାଦ ବନେଇ ଦେଇଥିଲେ ଏବଂ ସୁଦାମ କୁଟୀର, ସୁଦାମ ଗାଁ, ସୁଦାମ ନଗର ହିସାବରେ ଆପଣମାନେ ଜାଣିଛନ୍ତି, ଆମେ ପୁରାଣ ଶାସ୍ତ୍ରରୁ ଜାଣିଛୁ। ଆମେ ଠିକ୍ ସେଇ ଜାଗାରେ ଆସିକି ପହଞ୍ଚିଛେ ଯେଉଁଠି ସୁଦାମାଙ୍କର ଜନ୍ମସ୍ଥାନ ଏବଂ ସୁଦାମାଙ୍କର ଘର, ସେଇ ସୁଦାମ ନଗର, ଯାହା ଆଜି ଗୁଜୁରାଟର ପୋରବନ୍ଦର ଭାବରେ ପରିଚିତ ଅଛି। ତେଣୁ ଆମେ ପୋରବନ୍ଦର ଯଦି ଆସୁଛେ, ଆପଣ ପାଖାପାଖି ନିକଟରେ ଥିବା ସବୁ ସ୍ଥାନ ଗୁଡ଼ାକ ବୁଲିବା ପାଇଁ ଆସିବେ। ଆମେ ବର୍ତ୍ତମାନ ଅଛୁ ସନ୍ଦୀପନୀ ବିଦ୍ୟା ନିକେତନ, ଆମେ ଶ୍ରୀହରି ମନ୍ଦିର ବୋଲି କହୁଛନ୍ତି। ଆପଣ ଦେଖନ୍ତୁ ଏହାର ସୁନ୍ଦରତା, ବହୁତ ସୁନ୍ଦର ହୋଇଛି। ମନକୁ ଶାନ୍ତ କରିଦେଲା ଭଳିଆ ପରିବେଶ। ଆପଣ ଏହା ଶିକ୍ଷା ନିକେତନ ସନ୍ଦୀପନୀଙ୍କ ନାମ ରହିଛି, ବହୁତ ସୁନ୍ଦର ହୋଇଛି। ଆପଣ ଆସିଲେ, ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟନ ହିସାବରେ ବୁଲିବା ପାଇଁ, ତ ନିଶ୍ଚିନ୍ତ ଏ ଜାଗାକୁ ଆସନ୍ତୁ। ବହୁତ ସୁନ୍ଦର ଜାଗା, ମନକୁ ବହୁତ ଆନନ୍ଦ କରିବ। ଏ ହେଉଛି ଶ୍ରୀହରି ମନ୍ଦିରର ଭିତର ଦୃଶ୍ୟ। ଆପଣମାନେ ପ୍ରବେଶ କଲେ ପ୍ରଥମେ ମହାଦେବଙ୍କର ଦର୍ଶନ କରିବେ, ରାଧାକୃଷ୍ଣ ଭଗବାନଙ୍କର ଦର୍ଶନ କରିବେ, ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରିବେ।
ସୀତାରାମଙ୍କର, ଜାନକୀ ମାତା, ଲକ୍ଷ୍ମଣ ସୀତାଙ୍କର ଜନ୍ମ ଦର୍ଶନ କରିବେ, ମାତାଙ୍କର ଦର୍ଶନ କରିବେ। ଏବଂ ଏପଟେ ତାଙ୍କର ବହି ମଧ୍ୟ ବିକ୍ରି ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଶାନ୍ତ ପରିବେଶ, ପୁରା ନିଟ୍ ଆଣ୍ଡ କ୍ଲିନ୍। ମନ୍ଦିର ଯେମିତି ରହିବା କଥା ସେଇଭଳିଆ ଅଛି, ପୁରା ପରିଷ୍କାର। ଆପଣମାନେ ଆସିଲେ, ବୁଲିଲେ ଆପଣ ଶାନ୍ତି ଅନୁଭବ କରିବେ ନିଶ୍ଚିନ୍ତ। ବହୁତ ସୁନ୍ଦର ଭବନ। ମାଝୀ ପ୍ରଣାମ, ପ୍ରଣାମ ମାଝୀ, ଜୟ ହୋ। ଠିକ ଠିକ। ବହୁତ ବଡ଼ ମନ୍ଦିର ଗୋଟେ, ସୁନ୍ଦର ଲାଗୁଛି। ଆପଣମାନେ ଆସିବେ ନିଶ୍ଚିନ୍ତ। ଯେଉଁମାନେ ଓଡ଼ିଶାରେ ଆସୁଛନ୍ତି ତାଙ୍କୁ କହିବି, ଆପଣମାନେ ଆସନ୍ତୁ ଏ ଜାଗା ବୁଲିବା ପାଇଁ। ପୋରବନ୍ଦର ଆସୁଥିଲେ। ଗୋଟେ ବଡ଼ ମହୁ ହେଇଛି, ବାଘ ମହୁ। ଦୀର୍ଘ ଦିନ ପରେ ମୋ ଚ୍ୟାନେଲରେ ଯେଉଁ ଭାଗବତ ନାମ ପ୍ରଚାର କରାଯାଏ, ଭାଗବତ ନାମ ଚାଲିବ ଏବଂ ଯେଉଁ ସ୍ଥାନ ସବୁ ବୁଲୁଛୁ ଆମେ ମଧ୍ୟ ତାର ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବାକୁ ଅଛି।
ସାର୍, ଦେ ମୋବାଇଲଟା। ସାର୍ଙ୍କର ତମର ଠିଆ।
ଚାଲୁନ ତଳକୁ।
ନାଇଁ ନାଇଁ, ତମର ସାଥି ଉଠେଇବି।
ଚାଲୁନ ତଳକୁ କହୁଛି।
ତଳକୁ।
ହୁଁ।